ଅଟୋ ସହ ଗୋରୁ ବୋଝେଇ ପିକଅପ୍ ମୁହାଁମୁହିଁ ଧକ୍କା, ଗୋଟିଏ ବଳଦ ମୃତ୍ୟୁ, ଅଟୋରେ ବସିଥିବା 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ଚଢ଼ିଆପଦା ଗାଁ ନିକଟରେ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗାଁରୁ ମୋଟ 12ଟି ବଳଦ ଓ ଗାଈକୁ ନେଇ ଏକ ମାକ୍ସ ପିକଅପ୍ ଉଦୟଗିରି ଥାନା ଅନ୍ତର୍ଗତ ରଣାଲଇ ଗାଁକୁ ଯାଉଥିଲା। ବିପରୀତ ପଟୁ ଚଢ଼ିଆପଦା ଗାଁର ନର୍ତ୍ତମ ରାଇତ ନାମକ ଜଣେ ଯୁବକ ନିଜ ଅଟୋରେ ପରିବାର ଲୋକଙ୍କୁ ଧରି ମହେନ୍ଦ୍ରଗଡ଼ଠାରୁ ନିଜ ଗାଁକୁ ଫେରୁଥିଲେ। ତେବେ ଚଢ଼ିଆପଦା ନିକଟରେ ଭାରସାମ୍ୟ ହରାଇ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 12 ଜଣ ବଳଦ ମଧ୍ୟରୁ ଗୋଟିଏ ବଳଦର ମୃତ୍ୟୁ ହୋଇଥିବା ବେଳେ ଅଟୋରେ ବସିଥିବା 5 ଜଣ ମହିଳା ଓ ପୁରୁଷ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଗୋରୁ ବୋଝେଇ ଗାଡ଼ିର ଡ୍ରାଇଭର ସମେତ 3 ଜଣ ବସିଥିବା ବେଳେ 2 ଜଣ ଫେରାର ଥିବା ଜଣାପଡ଼ିଛି ଏବଂ ଜଣକୁ ଅଞ୍ଚଳବାସୀ କାବୁ କରିଛନ୍ତି। ତେବେ ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଜଣକୁ ଗୋଚାଲାଣକାରୀ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।